କରୋନା ମହାମାରୀ ଆଳରେ ରାଜ୍ୟ ସରକାରଙ୍କ 2 ବର୍ଷ ପାଇଁ କାର୍ଯ୍ୟ ବନ୍ଦ ଓ ନିଯୁକ୍ତି ବନ୍ଦ କରିବା ନିଷ୍ପତ୍ତି ରାଜ୍ୟର ଛାତ୍ର, ଯୁବ ସମାଜ ଓ ବିଶେଷ କରି ବେକାର ଯୁବକ ଯୁବତୀଙ୍କୁ ହତାଶ କରିଛି। ଏନେଇ ଆଜି କଂଗ୍ରେସ ଭବନ ସମ୍ମୁଖରେ ଦଳର ଯୁବ ଛାତ୍ର ନେତା ସ୍ମୃତି ରଞ୍ଜନ ଲେଙ୍କା, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଧାରଣାରେ ବସିଥିଲେ। ସେମାନଙ୍କ କହିବା ଅନୁଯାୟୀ, ନିର୍ବାଚନୀ ଇସ୍ତାହାରରେ ବିଜେଡି କହିଥିଲା ଯେ ବର୍ଷକୁ 1 ଲକ୍ଷ ନିଯୁକ୍ତି ଦେବ। ମାତ୍ର 20 ବର୍ଷରେ 20 ଲକ୍ଷ ବଦଳରେ ରାଜ୍ୟ ସରକାର ମାତ୍ର 50,000ରୁ କମ୍ ନିଯୁକ୍ତି ଦେଇଛନ୍ତି। ନବୀନ ପଟ୍ଟନାୟକ ସରକାର ଦୀର୍ଘ 20 ବର୍ଷ ଧରି ଓଡ଼ିଶାର ଯୁବକ ଛାତ୍ରମାନଙ୍କୁ ଭୁଆଁ ବୁଲାଇ ଆସୁଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଆଜି କଂଗ୍ରେସ ଭବନ ସମ୍ମୁଖରେ ବସି ଯୁବ ଛାତ୍ର ନେତା ସ୍ମୃତି ରଞ୍ଜନ ଲେଙ୍କା ଓ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଚପଲ ପଲିସି କର ଅଭିନୟ ଉପାୟରେ ଧାରଣାରେ ବସିଥିଲେ।
ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ଆମେ ଏଠି ଏ ଖରାରେ ପ୍ରୋଟେଷ୍ଟ କରୁଛୁ। ନବୀନ ବାବୁ, ହଠାତ୍ ତମେ କାଲି ନିଯୁକ୍ତି ବନ୍ଦ କରିଦେଲ, ଚାକିରି ନାହିଁ। 3 ମାସ ହେଲା ଆମ ଘର ଭିତରେ ବଇଛୁ, ଚାକିରି ନାହିଁ। ଝିଅ ପୁଅ କ'ଣ କରିବେ ପାଠ ପଢ଼ିକିରି? ଏ ଯେଉଁ ପ୍ୟାରେଣ୍ଟସ୍ ଦୁଃଖ କଷ୍ଟ କରିକି ପିଲାମାନଙ୍କୁ ପାଠ ପଢ଼େଇଛନ୍ତି, ପୁଅ ଝିଅମାନଙ୍କୁ ଯଦି ନିଯୁକ୍ତି ଦିଆଯିବ, ସେ କ'ଣ କରିବେ? କୃଷି କାମ ବନ୍ଦ, ଯାନବାହନ ବନ୍ଦ, ବଜାର ବନ୍ଦ, ସବୁ ଅଖା ଚକ ସବୁ ବନ୍ଦ। ଇଆଡ଼େ ବାକି ଥିଲା ଏ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ତାକୁ ବନ୍ଦ କରିଦେଲ।
ମାନସିକ ଚାପଗ୍ରସ୍ତ ହେବେ କି ସେମାନେ?
ନିଶ୍ଚୟ ମାନସିକ ଚାପ ହବ ଯୁବକ ଯୁବତୀକି, ତାଙ୍କ ପ୍ୟାରେଣ୍ଟସକୁ। କେତେ କଷ୍ଟରେ ସେ ପାଠ ପଢ଼େଇଛନ୍ତି, କେତେ ଦୁଃଖ କଷ୍ଟ ସହିକି ତାଙ୍କ ପାଠ ପଢ଼େଇଛନ୍ତି।
ଆଚ୍ଛା, କଂଗ୍ରେସ ଏଠି ଜୋତା ପଲିସ କରିବା କେତେ ଦୂର ଠିକ?
ହଁ, ଆମେ ଦେଖେଇଦେବୁ ନବୀନ ପଟ୍ଟନାୟକ, କ'ଣ କରିବୁ ଆମେ ଯେତେବେଳେ ତମେ ସବୁ ନିଯୁକ୍ତି ବନ୍ଦ କରୁଛ? ଜୋତା ପଲିସ କରିବାକୁ ଆମେ ବାଧ୍ୟ ହଉଛୁ। ଯେଉଁମାନେ ଜୋତା ପଲିସ କରୁଛନ୍ତି, ସବୁ ପିଜି କରିଛନ୍ତି, ଏମଏ ପାସ୍ କରିଛନ୍ତି, ଇଞ୍ଜିନିୟରିଂ ପାସ୍ କରିଛନ୍ତି। କ'ଣ କରିବେ ସେମାନେ ଯଦି ନିଯୁକ୍ତି ନ ପାଇବେ? ଆମେ ସମସ୍ତେ ମର୍ମାହତ। ମୁଖ୍ୟମନ୍ତ୍ରୀ ମହୋଦୟ, ଏ ନିଯୁକ୍ତି ଯେଉଁ ବନ୍ଦ କରିଛ, ପ୍ରତ୍ୟାହାର କରିଦିଅ। ଏ ଯେଉଁ କାମ ସବୁ ବନ୍ଦ କରିଛ, ଡେଭଲପମେଣ୍ଟ କାମ, ତୁରନ୍ତ କାମ କେମିତି ହେବ ତାର ବ୍ୟବସ୍ଥା କର। ନହେଲେ ଏ ଆନ୍ଦୋଳନ ତମେ ଯେତେ କଡ଼ାକଡ଼ି କର, ଯେତେ ବନ୍ଦ କର, ଗାଁ ଗହଳିଠୁ ବ୍ୟାପିବ ଯେ ଭୁବନେଶ୍ୱର ପର୍ଯ୍ୟନ୍ତ ସମ୍ଭାଳି ପାରିବନି।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।